ଗୋପାଳପୁର ବେଳା ଭୂମିର ଗୋଲକ ଧନ୍ଦା। ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଧୀନରେ ଥିବା ଇକୋ ରିଟ୍ରିଟ୍ ହବ୍ ଟେଣ୍ଡର ହେଲା, ନିର୍ମାଣ ସରିଲା, କାମରେ ନ ଲାଗି ଖତ ଖାଇଲା। ଗୋପାଳପୁର ବେଳା ଭୂମିର ଗୋଲକ ଧନ୍ଦା ବ୍ରହ୍ମପୁର ସହରଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି। ଗୋପାଳପୁର ବେଳାଭୂମି ରାଜ୍ୟ ତଥା ରାଜ୍ୟ ବାହାରୁ, ଏପରିକି ଦେଶ ବିଦେଶରୁ ମଧ୍ୟ ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ପର୍ଯ୍ୟଟକଙ୍କ ଆଗମନକୁ ନଜରରେ ରଖି ଗୋପାଳପୁର ବେଳାଭୂମି ପାଖରେ ନିର୍ମିତ ହୋଇଛି ଇକୋ ରିଟ୍ରିଟ୍ ହବ୍। ପ୍ରାୟ 7 ବର୍ଷ ତଳୁ ନିର୍ମାଣ ଆରମ୍ଭ ହୋଇ 3 ବର୍ଷ ତଳୁ କାମ ସରିଛି, ହେଲେ ଏଯାଏ କାର୍ଯ୍ୟକ୍ଷମ ହୋଇନି। ଇକୋ ରିଟ୍ରିଟ୍ ପର୍ଯ୍ୟଟକଙ୍କ ରହଣି ପାଇଁ ଅନୁମତି ମିଳୁନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳର ଅସନ୍ତୋଷ ଦାନା ବାନ୍ଧୁଛି। 2016ରେ ଗୋପାଳପୁରରେ 9 କୋଟି ଟଙ୍କା ବ୍ୟୟ ସହ 45 ଏକର ଜମିରେ ବିଡିଏ ପକ୍ଷରୁ ଇକୋ ରିଟ୍ରିଟ୍ ହବ୍ ନିର୍ମାଣ ହୋଇଛି। ସ୍ଥାୟୀ ଇକୋ ରିଟ୍ରିଟ୍ରେ ହବ୍, ପାର୍କିଂ ବ୍ୟବସ୍ଥା ସହ 14ଟି କଟେଜ, ଘାସ ବଗିଚା, ଶିଶୁ ଉଦ୍ୟାନ, ସୁଇମିଂ ପୁଲ୍ ରହିଛି। କଟେଜ ଠାରୁ ବେଳାଭୂମିକୁ ସଂଯୋଗ ପାଇଁ କାଠ ପୋଲ, ଯାହା ଅଳ୍ପ କିଛି ବ୍ୟବହାର ପରେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ଗୋପାଳପୁର ଇକୋ ରିଟ୍ରିଟ୍ ହବ୍ ପର୍ଯ୍ୟଟକଙ୍କୁ ନିରାଶ କରୁଥିବା ବେଳେ ପର୍ଯ୍ୟଟନ ବିଭାଗର ଟେଣ୍ଡର ପ୍ରକ୍ରିୟାକୁ ଅପେକ୍ଷା କରିଛି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ସମସ୍ତ ପ୍ରକ୍ରିୟା ସାରି ଇକୋ ରିଟ୍ରିଟ୍ ହବ୍ଟି କାର୍ଯ୍ୟକ୍ଷମ ହେବା ନେଇ ଆଶା ରଖିଛନ୍ତି ଗୋପାଳପୁର ଏନ୍ଏସି।
ତାହେଲେ।
ମୋ ନାଁ ହେଉଛି କୃଷ୍ଣ।
କ'ଣ କେମିତି ଆପଣ ଯେଉଁ ଭାଙ୍ଗି ଯାଇଛି, କେତେ ଦିନ ହେଲା ଭାଙ୍ଗିଛି, ଏସବୁ କେମିତି କ'ଣ?
ଏଇଟା ଭଲରେ ଚାଲୁଥିଲା। ବହୁତ ଭଲରେ ଚାଲୁଥିଲା। ଲୋକମାନେ ଆସିକି ଗୋଲ ହେଉଥିଲା। କାଠ ବ୍ରିଜ କେଉଁଠି, କାଠ ବ୍ରିଜ ବି କେଉଁଠି, ମାନେ ସବୁ ଇଏରେ ପଚାରିକି ଏ ଆଡ୍ରେସକୁ ଆସିକିରି ଏନ୍ଜୟ କରିକି ଯାଉଥିଲେ। ଏଇଟା 6 ମାସ, ବର୍ଷ ତଳେ ବନ୍ଦ ହେଇଯାଇଛି।
ଟେଣ୍ଡର ହେଇ କେତେ ବର୍ଷ ହେଲା?
ଟେଣ୍ଡର 3 ବର୍ଷ ଭଲରେ ଚାଲିଥିଲା। ତା ପଇସା ଯେଉଁ କଲେକ୍ସନ୍ ବି ଭଲ ରହୁଥିଲା। ହଁ, ସେ ପଇସା କୁଆଡ଼େ ଯାଉଛି, କୁଆଡ଼େ ନାହିଁ, କିଛି ନାହିଁ। ଏ ଅବସ୍ଥା ଆସିଲା ବେଳକୁ ସବୁ ଜଣ ହାତ ଟେକିକି ଚାବି ପକେଇକି ପଳେଇଛନ୍ତି। ଗୋଟେ ସୁନସାନ ହେଇଯାଇଛି ଇଏଟା, ଏରିଆଟା ପୁରା। ଏଇଟା ଏମିତି ଦୃଶ୍ୟ ହେଇଯାଇଛି। ଏତେ ପଇସା ଏଇ ସବୁ ଇନଭେଷ୍ଟ କରିକିରି, ସବୁ କିଛି କରିକିରି ଏମିତି ହେଇଯାଇଛି। ଏଇଟା ଆମର ଯେଉଁ ଏନ୍ଏସ୍ ବି ଜଣାଇଥିଲୁ, ଏନ୍ଏସ୍ ବି କାନ ଧ୍ୟାନ କିଛି ଦେଉନି। ତାପରେ ବିଡ଼ିଓ ଅଣ୍ଡର ଅଛି, ବିଡ଼ିଓ ଅଣ୍ଡର ବି କିଏ, ବିଡ଼ିଓ ତ ବ୍ରହ୍ମପୁର ଅଛି, ଆଉ ପ୍ଲେସ୍ଟା ତ ଗୋପାଳପୁର ଅଛି। ଆଉ କିଛି ନାହିଁ, ଚାବି ପଡ଼ିକି ପଡ଼ୁଛି। ଆଉ ଏତେ ଦିନ ହେଲାନି କାମ ହେଇଥିଲେ ଲୋକମାନେ ଆଉଥରେ ନେକ୍ସଟ ଏନ୍ଜୟ କରିକି ଯାଉଥିଲେ, ଇଏ ଚାଲୁଥିଲା, ଚାଲିଥାନ୍ତା। ଆଉ କିଛି ହେଇନି, ଚାବି ପଡ଼ୁଛି ଆଉ ବନ୍ଦ ହେଇଯାଇଛି ଆଉ।
ବର୍ତ୍ତମାନ ଅଭିଯୋଗ କ'ଣ ଅଛି?
ଅଭିଯୋଗ ମାନେ ଏତେ ପଇସା, କୋଟି କୋଟି ଟଙ୍କା ଇନଭେଷ୍ଟ କରିକିରି ଏମିତି ଅବସ୍ଥା ଇଏ ହେଇକିରି ଭଲ ନାହିଁ। ଚାଲିଥିଲେ ଟିକେ ଭଲ ହେଇଥାନ୍ତା। ଲୋକମାନେ ଆହୁରି ଗହଳି ହେଇକିରି କୁଆଡ଼ୁ କୁଆଡ଼ୁ ଆସିକିରି ବୁଲାବୁଲି କରିକି ଯାଇଥାନ୍ତେ।
କ'ଣ କହିବେ?
ଇଏ ଆପଣ ଦେଖୁଥିବେ, ଏଇଟା ଗୋପାଳପୁରର ଷ୍ଟୁଡେଣ୍ଟ ପ୍ଲେସ୍ଟା। ହେଲେ ଏଇଟା 2 ବର୍ଷ ଧରେ ଭଲ ଚାଲୁଥିଲା। ଲୋକ ଯାକେ ବାହାରୁ ଲୋକ ଆଇକି ଆଜ୍ଞା କାଠ ବ୍ରିଜ କରେ ସବୁଆଡ଼େ ଲାଗି ଲୋକ ଯାକ ଆଇକି ପୁରା ହାଇଲାଇଟ୍ ହେଇଥିଲା ଗୋପାଳପୁରର। ହେଲେ ଏତେ ଭଲ ଚାଲିବାଟା ଏବେକୁ ପାଖାପାଖି 6 ମାସ ଉପରେ ହେଇଗଲାଣି, ଏଇଟା ବନ୍ଦ ହେଇକି ପଡ଼ିଛି। ଆମେ କ'ଣ କହୁଛୁ ଆଜ୍ଞା, ଦେଖନ୍ତୁ, ଗୋପାଳପୁର ଟୁରିଷ୍ଟ ପ୍ଲେସ୍ଟା କହୁଛନ୍ତି ଡେଭଲପମେଣ୍ଟ ହେଉଛି, ଆଉ ଏଇଟା କ'ଣ ପାଇଁ ଆଜ୍ଞା ଏତେ ଦିନ ହେଲା ବନ୍ଦ କରିକି ପଡ଼ିଛି? ଭାଙ୍ଗା ଭାଙ୍ଗା ହେଇକି ଅଛି, ସେଇଟା କିଛି ତାଙ୍କେ ରିପେୟାର କରିପାରୁନାହାନ୍ତି। ହଁ, ଏତେ ପଇସାର ଇନଭେଷ୍ଟ ହେଇଥିଲା, କୋଟି କୋଟି ଟଙ୍କା ଦେଇକି ଇନଭେଷ୍ଟ କରିଥିଲେ, ହେଲେ ବି ଜଙ୍ଗ ହେଇକି ପଡ଼ିଛି ଏଇଟା ସବୁ। କାଠ ବ୍ରିଜ କହୁଛନ୍ତି ଗୋପାଳପୁରରେ ଉନ୍ନତି ଜାଗା, ଉନ୍ନତି ହେବ ଗୋପାଳପୁର ହେଉଛି ଷ୍ଟୁଡେଣ୍ଟ ପିଲାମାନେ କହୁଛନ୍ତି, ହେଲେ ଏଇଟା ପୁରା ଭାଙ୍ଗି ଭାଙ୍ଗି ହେଇକି ପଡ଼ିଛି। ଆ ପାଇଁ କିଏ ତ ରେସ୍ପନ୍ସିବୁଲ୍ ନେଉନାହାନ୍ତି।
ବର୍ତ୍ତମାନ ଅଭିଯୋଗ କ'ଣ ଆପଣଙ୍କର?
ଅଭିଯୋଗ କିଛି ହେଲେ କ'ଣ କହିବୁ ଆଜ୍ଞା? ଅଭିଯୋଗ କଲେ ଏତେ କଲେକ୍ସନ୍ ହେଇଥିଲା ପଇସା, ଜଣକୁ 10 ଟଙ୍କା, ଜଣକୁ 20 ଟଙ୍କା ନେଇକି ପଇସା ନେଇଥିଲେ। ହେଲେ ଏମିତି ରିପେୟାର ଟାଇମ୍କୁ 6 ମାସ ହେଲା ଏଇଟା ରିପେୟାର କରିକି ପଡ଼ିଛି। ଏତେ ଥର କଣ୍ଟ୍ରାକ୍ଟିଂ ହେଉଛି ହେଲା ନା, 3 ବର୍ଷ ପାଇଁ ତାଙ୍କେ କଣ୍ଟ୍ରାକ୍ଟିଂ।
ଟେଣ୍ଡର ହେଇକିରି କେତେ ବର୍ଷ ହେଲାଣି?
ଟେଣ୍ଡର ହେଇକି ପାଖାପାଖି 3 ବର୍ଷ ହେଉଛି। ଟେଣ୍ଡର ହେଉଛି, ଭାଙ୍ଗି ଯାଉଛି, ଟେଣ୍ଡର ହେଉଛି, ଭାଙ୍ଗୁଛି। ଏବେ ଆଉ ଥରେ 2 ଦିନ ତଳେ ଆମେ ଶୁଣିବା ପାଇଥିଲୁ, ଆଉ କ'ଣ କେତେ କୋଟି ଟଙ୍କାକୁ ଏଇଟା ଟେଣ୍ଡରଟା ହେଇଛି। ଦେଖନ୍ତୁ, ଆଉ ସେଇଟା କେତେ ଦିନ ଯିବେ, କେତେ ଦିନ ଆଉ ଥରେ ଏମିତି ଏକା ପଡ଼ିବ। ଏତେ ପଇସା ଇନଭେଷ୍ଟ କରୁଛନ୍ତି ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ, ହେଲେ ସେଟା ଟିକେ ଡେଭଲପମେଣ୍ଟ ହେଲେ ଭଲ ଆମେ ଚାହୁଁ ଆଜ୍ଞା। ପାଖାପାଖି 2 ବର୍ଷ ହେଲାନି ଟେଣ୍ଡର ହେଇଛି, ହେଲେ ବି ଏଇଟା କିଛି ହେଉନି। ଆଉ ଥରେ ଏବେ ନୂଆ ଟେଣ୍ଡରଟା ଗୋଟେ ହେଇଛି। ଟିକେ କେତେ ଜଲ୍ଦି ଏଇଟା ଉନ୍ନତି ହେଲେ ଗୋପାଳପୁର ଲୋକମାନେ ବି ଭଲ। ମାନେ ହେଲେ ଏଇଟା କେତେ ଜଣ ବାହାର ଦୋକାନଟା ଲଗେଇକି ବଞ୍ଚିପାରିବେ ନା, ହେଲେ ବାହାର ଦୋକାନ ରଖିକି ବଞ୍ଚିପାରିବେ। ଗରିବ ଲୋକ ଗୋପାଳପୁରରେ ଅଧିକାଂଶ ଅଛନ୍ତି, ଫିସରମ୍ୟାନ୍ ଲୋକ, ତାଙ୍କ ହେଲେ ଗୋଟେ ଏଇଟା କରିପାରିବେ।
ସେଥିପାଇଁ ଟିକେ କେତେ ଜଲ୍ଦି ଉନ୍ନତି ହେବ ସେତେ ଭଲ, ଗାଁ ଲୋକ ପାଇଁ ବି ଭଲ। ଆମେ କେତେ ଜଲ୍ଦି ଉନ୍ନତି ହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଜଣାଇବୁ ଆଜ୍ଞା। ଶୀଘ୍ର କେତେ ଜଲ୍ଦି ହେବ ସେତେ ଜଲ୍ଦି ଟିକେ ଉନ୍ନତି କରନ୍ତୁ ଆଜ୍ଞା। ଆମ ଦ୍ୱାରା ଆମେ ଆପଣଙ୍କୁ ଜଣାଉଛୁ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବଜ୍ର ଶପଥ।